Welcome back to the channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆମେ ବି ବହୁତ ଭଲ ଅଛୁ। ତ ଆପଣମାନେ ତ ଜାଣିଥିବେ ଦିୱାଲି ଆସିଗଲାଣି। ତ ତା ପୂର୍ବରୁ ଆଜି ହେଉଛି ଧନତେରସ। ତ ଧନତେରସରେ ଯେମିତି କୁହନ୍ତି କି କିଛି ମେଟାଲ ନେବା ବହୁତ ଶୁଭ ମାନନ୍ତି। ତ ଆମେ ବି ଯାଉଛୁ ଆଜି, ଦେଖିବା ଦିୱାଲି ଧନତେରସ ପାଇଁ କ'ଣ ନେବା। ଆଉ ଦିୱାଲି ପାଇଁ ବି କାଲି ତ ମୁଁ ଯାଇଥିଲି, ଦୀପ ଫିପ ସବୁ ନେଇ ଆସିଛି। ତା ପାଇଁ ଦୀପ ପାଇଁ ତେଲ ବଗେରା କ'ଣ ତିଲ କା ଅଏଲ୍ ଯେଉଁ ନିଅନ୍ତି, ସେଇଟା କ'ଣ ଟିକେ ଦେଖିବି। ଆଉ ଦେଖିବା ଆଜି ଧନତେରସରେ କ'ଣ ନେବା। ଯାଉଛୁ, ଏବେ କିଛି ଡିସାଇଡ଼୍ ହେଇନି। ଦେଖିବା କ'ଣ ଅଛି, ସିଲଭର ନେବା କି ଗୋଲ୍ଡ ନେବା କି କ'ଣ ମେଟାଲ ନେବା, ଅନ୍ୟ କିଛି ବି ମେଟାଲ ନେବା ଶୁଭ ମାନନ୍ତି। ଦେଖିବା ଯାହା ଗୋଟେ ଭଲ ଲାଗିବ ନେବା। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଉ ଯେଉଁମାନେ ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ସେ ମାମା, ଚାଲନ୍ତୁ ଦେଖିବା କ'ଣ କୁଆଡ଼େ ଯାଉଛି, କ'ଣ ନେବି, ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆମେ ଆସିକି ପହଞ୍ଚି ଗଲୁଣି ଏବେ ଗୋଲ୍ଡ ସିଟିରେ। କେତେ ଏବେ ଟିକେ ମର୍ଣ୍ଣିଂ ଟାଇମ୍ ବୋଲି, ନହେଲେ ଏଠି ଏପଟ ଏରିଆରେ ପାର୍କିଂ ରଖନ୍ତି, ପୁରା ଫୁଲ୍ ଥାଏ, ମିଳେନି। ୟା ସାମ୍ନାରେ ବି ଏମିତି ପାର୍କିଂ ହୁଏ। ତ ଏବେ ଟିକେ ସକାଳ ଟାଇମ୍ ବୋଲି ଏତେ ଭିଡ଼ ନାହିଁ, ନହେଲେ ବହୁତ ଭିଡ଼ ହୁଏ ଏଠି। ଏମିତି ସବୁ ଗେଣ୍ଡୁ ଫୁଲ ସଜା ହେଇଛି। ଜୟଆଲୁକାସ, ଏଇଟା ଜୟଆଲୁକାସ। ମୁଁ ନର୍ମାଲି ସବୁବେଳେ ଗୋଲ୍ଡ ଏଇଠି ଜୟଆଲୁକାସରେ ପରଚେସ୍ କରେ। ଓପନ୍। ଖାଲି ଅଛି ସୋରୁମ୍ରେ, କେହି ନାହାନ୍ତି। ବସିବୁ? ହଁ, ହଉ ତୁ ବସ୍ତା, ମୁଁ ଦେଖୁଛି ସେପଟେ ରିଙ୍ଗରେ ହେଲା। वाला। हाँ, ये वाला छोटा है। ये वाला ट्रे निकालिए, यहाँ पे छोटा छोटा बहुत है।
छोटा नहीं है मैडम।
हाँ, एकदम छोटा छोटा सा।
उसमें बड़ा है।
नहीं, ये तो देखिए, छोटा सा है ना।
वो छोटा है।
ये बड़ा है क्या? हाँ, ये भी।
आपका साइज में?
हाँ, मेरे।
एक बार डाल के देखो।
ଏଇଟା ମିଡିଲଟା ନା ଏଇଟା?
ଏଇଟା।
ଏଇଟା ଭଲ ଲାଗୁଛି ନା, ଟିକେ ଷ୍ଟ୍ରଙ୍ଗ ଅଛି ନା? ହଁ, ଏଇଟା ଟିକେ ପତଳା ଅଛି ମଝିଟା। ମୋ ସାଇଜ୍ର କିଛି ବି ରିଙ୍ଗସ୍ ନାହିଁ। ସବୁ ଯାହା ମିଳୁଛି ଏମିତି ଏମିତି।
ଏଇଟା ନେଇଯା ମୋଟାଟା।
ଆଉ ଇଏ ତ ଷ୍ଟୋନ୍ ବାଲା ମନା କରୁଛନ୍ତି।
ନା, ଷ୍ଟୋନ୍ ନା।
ନହେଲେ ଷ୍ଟୋନ୍ରେ ବି ଥିଲା ଭଲ ଭଲ ଯେ।
ଏଇଟା ସେ ସେମ୍ ନା?
ହଁ, ନା, ଏଇଟା ନାହିଁ, ଏଥିରେ ଫ୍ଲାୱାର ନାହିଁ, ଏଇଟା ଖାଲି ଅଛି ଏଇଥିରେ।
ଏଇଟା କିନ୍ତୁ ଭଲ ଲାଗୁଛି।
ହଁ, ଏଇଟା ଭଲ ଲାଗୁଛି ଏଇଟା।
କେତେ ଗ୍ରାମ ଅଛି?
ପଚାର। हाँ, उसका क्या वेट क्या है?
वेट क्या है, प्राइस क्या?
ଏମିତି ବଡ଼ ବଡ଼ ରିଙ୍ଗ ସବୁ।
2 gram 750 milligram.
हाँ।
2 gram 750 milligram.
2 या 3?
2.7।
2 gram 750।
2 gram 750 milligram.
ଏଇଟା ବଢ଼ିଆ ଲାଗୁଛି ନା, ସୁନ୍ଦର ଅଛି କଲେକ୍ସନଟା। ପ୍ଲେନ୍ ପ୍ଲେନ୍ ବହୁତ ସୁନ୍ଦର। ଡେଲି ୟୁଜ୍ରେ ବି ଷ୍ଟ୍ରଙ୍ଗ ଅଛି, ପିନ୍ଧିପାରିବେ। ଆଉ ଏମିତି ସିମ୍ପଲ୍ ସିମ୍ପଲ୍ ନେକଲେସ୍ ସେଟ୍ ମୋତେ ବହୁତ ବଢ଼ିଆ ଲାଗେ। ମୋ ପାଖରେ ବି ଏମିତି ସିମ୍ପଲ୍ ସର୍ଟ ଲେନ୍ଥ ବହୁତ ସାରା ଅଛି। ଡାଇମଣ୍ଡ ପୋଲକିରେ ବି ବହୁତ ଅଫର୍ ଚାଲିଛି ଏବେ। 250 ବିଡ଼ିରେ 20 BD gift voucher ଦେଉଛନ୍ତି ଡାଇମଣ୍ଡ ପୋଲକି। ଏଇଠି ବଢ଼ିଆ ସବୁ ନେକଲେସ୍ ସେଟ୍ ଗୁଡ଼ାକ ଆଉ ସିମ୍ପଲ୍ ଚେନ୍ ସବୁ ଏପଟେ ଦେଖନ୍ତୁ, ବଢ଼ିଆ ବଢ଼ିଆ ସିମ୍ପଲ୍ ଚେନ୍ କଲେକ୍ସନ୍ ଏପଟେ। ରାଣୀ ହାର ବି ଅଛି, ନେକଲେସ୍ ବି ଅଛି, ବଢ଼ିଆ ବଢ଼ିଆ ସବୁ କଲେକ୍ସନ୍, ସବୁ ପସନ୍ଦ ଆସିବ। फाइनल प्राइस बता दिया भैया, फाइनल प्राइस कर दिया। हो गया फाइनल तो चलो ठीक है, कोई बात नहीं। जो डिज़ाइन बोल रहे हो ना आप, ये ऐसे में नहीं, मुझे बस वो ये आजकल ट्रेंड ही चल रहा है, लेकिन ऐसे में नहीं, मुझे बस ऐसे सिंपल जो चोकर है ना, वो सब वो वाला अच्छा लगता है। ଏଇଟା ଗୋଟେ ଯୋଉଟା ଅଛି, ଏଇ ଚୋକରଟା କୁଆଡ଼େ ଗଲା? ଏଇ ଚୋକରଟା, ଏଇଟା ଭଲ ଲାଗୁଛି।
ହଁ ତ।
Yeah.
Something different.
ହଁ ମା।
ଏଇଟା ଦେଖାଯାଉଛି ନା ଏକଦମ।
1000 BD purchasing plan, 500 BD advance, 30 months, 3 months.
That is installment system you're saying.
Installment system is rate not with me.
लगा ना ये वाला भी अच्छा।
Installment system.
ବହୁତ ସୁନ୍ଦର ସୁନ୍ଦର ଚୋକର ସବୁ ଥିଲା, ଏମିତି ମୀନା କାମରେ ବି ଆଉ ଏମିତି ହ୍ୱାଇଟ୍ ଗୋଲ୍ଡ କାମରେ ବି। ତ ମୋତେ ବି ବହୁତ ବଢ଼ିଆ ଲାଗୁଥିଲା ସବୁ ଚୋକର ଗୁଡ଼ା। ଲାଷ୍ଟ ଟାଇମ୍ ବି ମୁଁ ଯେତେବେଳେ ରାଣୀ ହାର ନେବା ପାଇଁ ଯାଇଥିଲି, ସେତେବେଳେ ବି ମୁଁ ଚୋକର ଦେଖିଥିଲି। ବଟ୍ କାଲି ଆଉ ଏତେ ହଡ଼ବଡ଼ରେ ଚୋକର ନେବା କିଛି ପ୍ଲାନ୍ ନଥିଲା ମୋର, ତ ନେଇନି ବି ସେଥିପାଇଁ। ଓନ୍ଲି ଆପଣ ତ ଦେଖିଲେ, ମୁଁ ଯେଉଁ ରିଙ୍ଗଟା ପସନ୍ଦ କଲି ସେ ରିଙ୍ଗଟା ହିଁ ଆଣିଛି। ଚୋକର ପାଇଁ ମୁଁ କଥା ହେଇକି ଆସିଛି, ସେ କହିଲେ ଆହୁରି ବି ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିବ। ତ ମୁଁ ପରେ ଯେତେବେଳେ ନେବାର ପ୍ଲାନ୍ ହେବ ଯାଇକିରି ଚୋକର ଦେଖିବି, ଯାହା ଭଲ କଲେକ୍ସନ୍ ଥିବ ଚୋକରରେ ମୁଁ ସେଇଟା ନେଇକି ଆସିବି ବୋଲି। ତ ତାଙ୍କର ଯେମିତି ସିଷ୍ଟମ୍ ଥାଏ କି ତୁମେ ଯଦି କିଛି ପସନ୍ଦ ଆସିଲା ତୁମେ ବୁକିଂ କରିକି ରଖିପାରିବ, ବଟ୍ ଯେଉଁଦିନ ବୁକିଂ କରିବ ସେଇ ଡେଟ୍ର ଗୋଲ୍ଡ ରେଟ୍ ଯାହା ଥିବ, ତୁମେ ତା'ର ୱାନ୍ ମନ୍ଥ ପରେ ନେଲେ ବି ସେଇ ସେମ୍ ରେଟ୍ରେ ନେବ। ତ ସେଇଟା ମୁଁ ଟିକେ ତାଙ୍କଠୁ କ୍ଲିୟର୍ ହେଉଥିଲି ବାସ୍, ତ ସେ ହଁ କହିଲେ। କ୍ୟାରେଟ୍ 19.6, 24 କ୍ୟାରେଟ୍ 20.6, ମାନେ 1 1 ବିଡ଼ିର ଡିଫରେନ୍ସ ନା ଖାଲି 22 ଆଉ 24ରେ। ଭଲ ଲାଗୁଛି, ସିମ୍ପଲ୍ ଆଉ କ'ଣ ନା।
ଠିକ ଅଛି, ଡିଜାଇନ ତ ଅଛି।
ଭଲ ଦେଖାଯାଉଛି।
Sodium gold.
ତ ଧନତେରସରେ ଆସିଗଲା ମୋ ରିଙ୍ଗ, ସିମ୍ପଲ୍ ସୁନ୍ଦର। ଏଇଟା ହେଉଛି ବାବଲ ବାହରିନ। ଏଇଠି ୟା ଭିତରେ ଅଛି ମାନାମା ଟେମ୍ପଲ, ମାନାମା ମନ୍ଦିର। ମୁଁ ଯାଉଛି ଦିୱାଲି ପାଇଁ ଫୁଲଝଡ଼ି ଫୁଲଝଡ଼ି କ'ଣ ଆସିଥିବ, ଯାଉଛି ଦେଖିବା ପାଇଁ। ମାନାମା ମନ୍ଦିର ହିଁ ସେଇଟା ମିଳେ। ଏଠି ବି ବହୁତ ସାରା ସପ୍ସ ଅଛି, ଗୋଲ୍ଡ ସପ୍ ବି ବହୁତ ସାରା ଅଛି। ଏଟାକୁ କୁହନ୍ତି ବାବଲ ବାହରିନ। ନର୍ମାଲି ଡେଲି କ୍ୟାଲକାଟା ଏମିତି ସବୁ ଷ୍ଟ୍ରିଟ୍ ଲାଇନ୍ ଦେଖିଥିବେ ଆପଣ। ଏମିତି ଷ୍ଟ୍ରିଟ୍ ଲାଇନ୍ ଥିବ, ଭିତରକୁ ଭିତରକୁ ଗଳି ଗଳି ୱାକିଂ ପାଥ୍ ଥିବ। ଏମିତି ୱାକିଂ ପାଥରେ ଚାଲିକି ଯିବା ପାଇଁ ରାସ୍ତା ଥାଏ। ଆଉ ଏପଟେ ଗାଡ଼ି ମାନେ କେମିତି ଆଣୁଛନ୍ତି ଗଡ୍ ନୋଜ୍, ମୁଁ ଜାଣିନି। ବଟ୍ ଗାଡ଼ି ଏପଟେ ୱାନ୍ସ ପସେଇଲା ମାନେ କୋଉଠି ରଖିପାରିବନି, ପାର୍କିଂ କରିପାରିବନି, ବହୁତ ପ୍ରୋବ୍ଲେମ୍। ଏଠି ବହୁତ ସାରା ଜୁଏଲାରୀ ସପ୍ ଦେଖନ୍ତୁ, ବହୁତ ସାରା। ଏପଟେ ଜୁଏଲାରୀ, ଏପଟେ ଜୁଏଲାରୀ। ଏଇଟା ମାନାମା ଗୋଲ୍ଡ ସିଟି କୁହନ୍ତି ୟାକୁ, ଗୋଲ୍ଡ ସିଟି ଏଇଟା ବାହରିନର। ତ ଏପଟେ ଖାଲି ଗୋଲ୍ଡ ସପ୍ ଆପଣଙ୍କୁ ମିଳିବ। ଆଉ ଏଇଠି ହେଉଛି ମାନାମା ମନ୍ଦିରଟା, ଦେଖେଇବି କୃଷ୍ଣ ମନ୍ଦିର ଯେଉଁଟା ମାନାମା ଭିତରେ ଅଛି। ଏଇଟା ହେଉଛି ମାନାମା ମନ୍ଦିରକୁ ଯିବାକୁ ରାସ୍ତା। ଏଇଟା ହେଉଛି ମାନାମା ମନ୍ଦିର, ଏଇଟା ମାନାମା ମନ୍ଦିର। ଏଠି ପୂଜା ଦୋକାନରେ ସବୁ ଜିନିଷ ମିଳିବ, ଦୀପ ଇଏ ସବୁ ମିଳିବ ଆପଣଙ୍କୁ। ବହୁତ ଭିଡ଼ ଦୋକାନରେ। ଏଠି ସବୁ ପୂଜା ଦୋକାନ। ଆଉ ଏଠି ସବୁ ଠାକୁରଙ୍କର ଯେଉଁ ବି ଫଟୋ ଆପଣ ଚାହିଁବେ, ସବୁ ଠାକୁରଙ୍କର ଫଟୋ ଅଛି ଏଇଠି। ଆଉ ଏଠି ତୁଳସୀ ଗଛ ବି ମିଳେ, ତ ଆପଣ ନେଇପାରିବେ, ଯାହାର ଦରକାର ଏଠି ସେ ନେଇପାରିବେ। ସବୁ ଠାକୁରଙ୍କ ଫଟୋ ଆଭେଲେବଲ୍। ଏଇଟା ଶ୍ରୀନାଥଜୀ ଟେମ୍ପଲ୍, ମାନାମା ମନ୍ଦିର। ତ ଏଇ ଦୋକାନରେ ମିଳେ ଫୁଲଝଡ଼ି ବଗେରା। ଦେଖିବା କ'ଣ ରଖିଛନ୍ତି, ଟିକଲି ବିକଲି ଯାହାକୁ ଯାହା ଦରକାର ସବୁ ମିଳିବ। 3.5 ବିଡ଼ିରେ 10ଟା ପିସ୍ ରହୁଛି ଛୋଟଟା ଫୁଲଝଡ଼ି। ହଁ, ଦାମ କରିଦେଇଛି। ତିନିଟା ନେ, ଦୁଇଟା ନେଇ ଆସିବି ତ। ଆଚ୍ଛା, ହଉ, ଠିକ୍ ଅଛି। ହଁ ପରା, ଦାମ ବଢ଼େଇ ଦେଇଛନ୍ତି ଟିକେ। ହଉ, ହଁ, ଅଢ଼େଇ ଥିଲା। ହଉ, ଦୁଇଟା ନେଇ ଆସୁଛି ହେଲା। ନେଇ ଆସିଲି ମୋ ଜିନିଷ, କିଛି ଫଟକା ମାନେ ଫଟାକା, କିଛି ଝରଝଡ଼ି ଆଉ ଫୁଲ ବି ଏଠି ମିଳେ ଫୁଲ। ଆଉ ଗୋଟେ ବଡ଼ ଦୀପ ଆଣିଛି ମେନ୍ ଡୋରେ ଲଗେଇବା ପାଇଁ। ଫୁଲଟା ଆଉ ମିଳିବନି କେଉଁଠି। ଏଠି ମାନାମା ମନ୍ଦିର ଆସିଲି ତ ଭାବିଲି ଏକା ସାଙ୍ଗେ ନେଇଯା, ମଣ୍ଡେ ଯାକେ ରହିଯିବ ସେ କହିଲେ। ଯାଇଥିଲି, ସବୁ ଜିନିଷ ଆଣିଲି, ମାନାମା ମନ୍ଦିର ଗଲି, ମାନାମା ମନ୍ଦିରରେ ଆଣିଲି ସେ ପପ୍ ଫୁଟକା।
ବାଣ ମିଳିଲା ବାଣ?
ବାଣ ଆଉ ଏଠି କ'ଣ, ଏଇଟା କ'ଣ ଓଡ଼ିଶା ହେଇଛି ଯେ ଏଠି କ'ଣ ବାଣ ମିଳିବ? ଏଠି ଖାଲି ସେ ଏଡ଼ିକି ଏଡ଼ିକି ସାଇଜ୍, ମାନେ ଆମର ହାତ ଏଡ଼ିକି ଏଡ଼ିକି ସାଇଜ୍ର ଫୁଲଝଡ଼ି, ପୁଣି ସେଇଟା ଆ ଆଙ୍ଗୁଠିଠୁ, ଏଇ ଆଙ୍ଗୁଠିଠୁ ବି ପତଳା ଫୁଲଝଡ଼ି ସେଇଟା। 10ଟା ପିସ୍ ଗୋଟେ ପ୍ୟାକେଟରେ ରହୁଛି। ତାକୁ ନେଲା 3.5 ବିଡି। 3.5 ମାନେ 700 ଟଙ୍କା।
700।
ମାନେ 10ଟା ଏଡ଼ିକି ଏଡ଼ିକି ଜଡ଼ିକୁ 700 ଟଙ୍କା। ମାନେ ମୁଁ ନାଇଁ, ଗୋଟେକୁ 3.5 ବିଡି।
ଗୋଟେ ହଁ,
10ଟାକୁ। ମାନେ ମୁଁ 20ଟା ଆଣିଲି।
ଗୋଟେ ପ୍ୟାକେଟ 700।
ମାନେ ମୁଁ 20ଟାକୁ 1400 ଟଙ୍କାରେ।
1400 ଟଙ୍କାରେ।
ହେ ଭଗବାନ, 1400 ଟଙ୍କାରେ ଆମ ଓଡ଼ିଶାରେ କେତେ ଫୁଟକା ଆସିଥାନ୍ତା। ମୁଁ ଘରକୁ ଗଲେ ଦେଖେଇବି ତା ସାଇଜଟା ବି। ମାନେ କେଡ଼ିକି ଏଡ଼ିକି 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 ପତଳା, ଏଡ଼ିକି ସାଇଜ ହବ। ମାନେ ଏମିତି ଲୁଟୁଛନ୍ତି ନା ଏମାନଙ୍କୁ ନା, ସେ ପଇସା ହଜମ ହିଁ ହବନି। ମାନେ ଜାଣିବା କଥା ଇଣ୍ଡିଆନ୍ସ ଅଛନ୍ତି, ତାଙ୍କ ଫେଷ୍ଟିଭାଲ ଗୋଟେ ଦିନ, ତମେ ଏମିତି ଲୁଟିବ ଆମଠୁ ପଇସା? ତ ଆମେ ବି କ'ଣ କରିବା? ଫେଷ୍ଟିଭାଲ ଅଛି ତ ସଗୁନ ହିସାବରେ ତ ଯାହାହେଲେ ଆଟଲିଷ୍ଟ ଫୁଲଝଡ଼ି ମିଳୁଛି, ମାନେ ଟିକେ ଲଗେଇବା। ଆଉ ଦୀପାବଳି ଆଉ କ'ଣ, ବାଣ ଫଟକା ଅଛି ଯେ ଢୋ ଢା ଡୁମ୍ ଡାମ୍ ଫଟକା କ'ଣ, ଏଇ ଛୋଟ ଛୋଟ ଯାହା ଯେତିକି ମିଳିବ ଲଗେଇବା। ହଉ ଛାଡ଼, ଗୋଟେ ଦିନ ଟିକେ ନେଇ ଆସିକି ଲଗେଇଦେଲେ ଖୁସି ହେଇଯିବା ଆଉ କ'ଣ। ପୁଣି ତ ବର୍ଷରେ ସେ ଗୋଟେ ଦିନ ହିଁ ଆସୁଛି। କିନ୍ତୁ ଲୁଟୁଛନ୍ତି, ବହୁତ ଲୁଟୁଛନ୍ତି। ମାନେ 2.5 ବିଡି ଥିଲା ଲାଷ୍ଟ ଟାଇମ୍ ମୋର ମନେ ଅଛି, ଏଥର 1 ଦିନାର ବଢେଇ ଦେଇଛି ପୁରା। କେବେ ଯିବା ଆମେ ଇଣ୍ଡିଆ, ତାପରେ ଆମେ ଦିୱାଲି ଇଣ୍ଡିଆରେ ସେଲିବ୍ରେଟ କରିବା, ଆଗରୁ ଯେମିତି କରୁ। ଯେମିତି କୋଉଠି ଯାଉଥିଲେ ଆମେ ଆଣିବାକୁ ବାଣ?
ଖୋର୍ଦ୍ଧା।
ଖୋର୍ଦ୍ଧା। ଖୋର୍ଦ୍ଧାରେ ମିଳେ ବାଣ। ଆମେ ଯିବୁ ଭୁବନେଶ୍ୱରରୁ ପୁରା ଖୋର୍ଦ୍ଧା ଟ୍ରାଭେଲ କରିକିରି ଫଟକା ଆଣିବା ପାଇଁ। ଖାଲି କାର୍ଟୁନ କାର୍ଟୁନ ଫଟକା ଡିକିରେ ଲୋଡ ହବ, ଆସିବ।
30 ସର୍ଟ।
ହଁ।
ସବୁ ଲୋଡ ହବ।
ଡିକିରେ ଲୋଡ ହେଇକି ଆସିବ। ମାନେ 2 ଦିନ ଦିୱାଲି ହଉ କି ଦିୱାଲି ସେଲିବ୍ରେସନ, ତାପରେ ପୁଣି କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ବି ଷ୍ଟକରେ ରହିବ, ପୁଣି ନ୍ୟୁ ଇୟର ପାଇଁ ବି ଷ୍ଟକରେ ରହିବ। ଏତେ ଆସିବ, ଏକା ସାଙ୍ଗରେ ଆସିବ।
ଗୋଟେ ବସ୍ତା ଆସିବ।
ପୁରା କାର୍ଟୁନ କାର୍ଟୁନ ନା, ଏତେ ଆସିବ, ମଜା ଲାଗେ। ମାନେ ଏଇଠି ଜାଗାରେ ତ ନାହିଁ, ମିଳୁନି। ମାନେ ନାହିଁ ମାମୁଁ ତ କଣା ମାମୁଁ ଯୋଉଟା କୁହନ୍ତି, ସେଇଭଳିଆ ଆମେ କାମ ଚଳେଇବା କଥା ଏଠି ଗୋଟେ ଗୋଟେ ଆଣିକିନା। ଆଉ ଛାଡ଼, ଯାହା ବି ହେଲା ଖୁସି ମନେଇଦେବା।
ଲଙ୍କା ବାଣ ଆସିବ 1000 ଲାଇନ ଲଡିର ପୁରା।
ହୁଁ, ହଉ ଛାଡ଼, ଯାହା ଆସିଲା ଆସିଲା, ଦିୱାଲିଟା ଟିକେ ଖୁସି ହେଇଯିବା। ଦିୱାଲି ତ ବର୍ଷରେ ଥରେ, ଆଉ କ'ଣ, ଯାହା ଯେତିକି ନେଲା ନେଲା। ଆଉ ସେଇଠି ଫୁଲ ବି ମିଳୁଥିଲା ପୁରା ବଢିଆ ବଢିଆ, ପୁରା କେରଲାରୁ ଆସିଛି।
ଏଠି ଆକ୍ଚୁଆଲି ମନ୍ଦିରଟା ନା, ଏଇଟା ସବୁବେଳେ
ମୁଁ ନେଇ ଆସିଲି ଫୁଲ, ଗେଣ୍ଡୁ, ହ୍ୱାଇଟ୍ ଗେଣ୍ଡୁ, ଏ ଯୋଉ ଅରେଞ୍ଜ କଲର ଗେଣ୍ଡୁ, ୟେଲୋ କଲର ଗେଣ୍ଡୁ, ଆଉ ୟେଲୋ ସେବତୀ ଆଉ ହ୍ୱାଇଟ୍ ସେବତୀ। Roses.
କାଲି ଧନତେରସ ପୂଜା କରିଦବୁ।
ହଁ, ଏକା ସାଙ୍ଗେ ନେଇ ଆସିଛି। ସେ କହିଲେ ପୁରା ଫ୍ରେଶ ଅଛି ନା, ତ ସେ ପୁରା ମଣ୍ଡେ ଯାକେ ଆରାମରେ ରହିବ।
ଲୁଲୁରେ ମିଳିବ ଏବେ।
ମିଳିବ ଯା, ମିଳିବ କି ନାଇଁ ମିଳିବ କିଛି ଗ୍ୟାରେଣ୍ଟି ନାହିଁ ନା।
ଦିୱାଲି ପାଇଁ।
ତ ଯାଇଥିଲି, ସମସ୍ତେ ନଉଥିଲେ ଫୁଲ। ମୁଁ କହିଲି ଆସିଛି ଯେହେତୁ ଗୋଟେ ନେଇଯିବା ପାଖରୁ, ଫୁଲ ବି ସଇଲା, ଆଉ ଖୋଜିବା ଟେନସନ ନାହିଁ। ପୂଜା କାଲି ପୂଜା କରିଦେବି ସଣ୍ଡେ, ତାପର ଦିନ ତ ମଣ୍ଡେ ଦିୱାଲି ସରିଲା, 2 ଦିନ ପୂଜା କରିଦେବା ଠାକୁରଙ୍କୁ, ଆଉ କ'ଣ। କ୍ରିମ୍ ଟ୍ରକକୁ ଜାଗା ମିଳିଲାନି ହେଲା, ମୋରି ପାର୍କିଂରେ ଆସିକି ଛିଡ଼ା ହେଇଛି ଏଠି। ଏଇଟା ଆମ ପାର୍କିଂ, ବାବୁ ଆମର ଛିଡ଼ା ହେଇଛନ୍ତି ଏଇଠି ଆଇସ୍କ୍ରିମ୍ ବାଲା। ମୋ ଝିଅ ଦେଖିକିରି କାଉଳୁ ବିକୁଳୁ ହେଲାଣି ଖାଇବ ବୋଲି ଆଇସ୍କ୍ରିମ୍।
ଆଉ ଏମିତି ଗୋଟେ ବଡ଼ ସାଇଜ୍ର ଦୀପ ଆଣିଛି, ଯେଉଁଟାକି ମେନ୍ ଡୋରରେ ରଖିବି। ବାକି ସବୁ ଟିକେ ଛୋଟ ଛୋଟ ଆଠୁ। ତ ଏଇଟା ମୁଁ ମେନ୍ ଡୋରରେ ରଖିବି ବୋଲି ମାନାମା ମନ୍ଦିରରେ ମିଳୁଥିଲା, ନେଇକି ଆସିଛି।
କାଲି ତ ଲୁଲୁରୁ ଏଇ ଦୀପ ଗୁଡ଼ାକ ଆଣିଥିଲି ଲଗେଇବି ବୋଲି। ଏମିତିଆ ଯେଉଁ କଲରଫୁଲ୍ ପପ୍ ଛୋଟ ଛୁଆଙ୍କ ପାଇଁ ଫୁଟକା ଗୁଡ଼ାକ, ଯେଉଁଟା ଫୋପାଡ଼ିଲେ ଟିକ୍ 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 ସାଉଣ୍ଡ ହେବ, ଫୁଟିବ ଢୋ ଢୋ, ସେଇଟା ମୁଁ 8-10ଟା ପିସ୍ ନେଇ ଆସିଛି ଆସି ପାଇଁ।
ଆଉ ଏଇଟା ଦେଖନ୍ତୁ, ସେ ଯେଉଁ ସ୍ପାର୍କଲ୍ ଯେଉଁଟା ଫୁଲଝଡ଼ି ଛୋଟ ଛୋଟ, ବହୁତ ଛୋଟ, ଏମିତିଆ ପୁରା ଏତେ ପତଳା ପତଳା ଏଇଟା, ଆ ଭିତରେ 10 10ଟା ପିସ୍ ଅଛି। ଏଇଟା ନେଲା ଗୋଟିକୁ 700, ମାନେ 10ଟା ପିସ୍କୁ 700 ଟଙ୍କା। ଆଉ ମୁଁ ଏଇଟା ଗୋଟେ ନେଇକି ଆସିଥିଲି ମେନ୍ ଡୋରରେ ଲଗେଇବି ବୋଲି, ଶୁଭ ଦୀପାବଳି। ଏଇଟା ପଛପଟେ ଏମିତି ଷ୍ଟିକର ଲାଗିଛି, ଷ୍ଟିକରକୁ ଓପନ୍ କରିକିରି ଖାଲି ଲଗେଇ ପାରିବ। ଆଉ ଏଇଟା ମୁଁ ଲାଷ୍ଟ ଇୟର୍ ବି ଆଣିଥିଲି, ବଟ୍ ସେଇଟା ଅଠା ଛାଡ଼ି ଯାଇଛି, ସେଥିପାଇଁ ମୁଁ ଏଥର ପୁଣି ନେଇକି ଆସିଲି। ଏଇଟା 600 ଫିଲ୍ସ ନେଲା ଏମିତି ଡିଜର, ମାନେ 6ଟା ଫିଲ୍ସ ମାନେ 120 ଟଙ୍କା ଇଣ୍ଡିଆନ୍ କରେନ୍ସି ହେଲେ। ଏଇଟା ନେଲା 800 ଫିଲ୍ସ, 800 ଫିଲ୍ସ ମାନେ 140 ରୁପିଜ୍ ଏଇଟା ନେଲା। ତ ଏଇଟା ମୋ ଦିୱାଲି ପାଇଁ ବାସ୍ ମୋର ଏତିକି ସପିଂ ଆଜିର ହେଇଛି।
ଭାବିଥିଲି ମୋର ଗୋଟେ ଫ୍ରେଣ୍ଡ ଅଛି, ତା ଘରକୁ ଯିବି, ସେ ମୋତେ ମେହେନ୍ଦି ଲଗେଇଦେବ। ସେ ବି ମୋତେ କହିଥିଲା ତୁ ପଳେଇ ଆସେ, ନହେଲେ ମୁଁ ଯିବି, ବଟ୍ ସିଏ ବି ଆସିପାରିଲାନି, ୱିକେଣ୍ଡ ପଡ଼ିଗଲା, ମୁଁ ବି ଯାଇପାରିଲିନି, ମୋର କାମ ପଡ଼ିଲା।
ତ ମୁଁ ସେଥିପାଇଁ ଫ୍ରି ବସିଥିଲି ତ ଆଫ୍ଟରନୁନ୍ରେ, ତ ଭାବିଲି ନିଜେ ନିଜେ ହିଁ ଲଗେଇଦେବି ମେହେନ୍ଦି। ଆଉ ଯେମିତି ଆସେ ସେମିତି ଲଗେଇଦେବା ଟିକେ ଟିକେ, ଆଉ କ'ଣ ଲଗେଇବା କଥା, ଲଗେଇବାକୁ ବି ମନ, କିନ୍ତୁ ଆଉ ପରଫେକ୍ଟ ତ ଲଗେଇ ଆସିବନି। ତ ଯେତିକି ପାରିଲି ସେତିକି ଲଗେଇ ଦେଇଛି। ଦେଖନ୍ତୁ, ଏଇଟା ଲଗେଇ ସାରିଲା ପରେ ଶୁଖିଗଲାଣି। ଆଉ ଶୁଖିଗଲେ କ'ଣ ହେବ, କିନ୍ତୁ ଘରର ଅନ୍ୟ ବି କାମ ଅଛି, ତ କାମ କରିବାକୁ ପଡ଼ିବ। ତାକୁ ଶୁଖେଇ ସାରିଲା ପରେ ଟିକେ ସୋରିଷ ତେଲ ତା ଉପରେ ଡିପ୍ କରିକି ଲଗେଇଦେବି। ଲଗେଇ ସାରିଲା ପରେ ତାକୁ ମାନେ ତା'ର ଇଏରା କାଢ଼ି ଦେଇକିରି, ଯେଉଁ ଝଡ଼ିଯିବ ସେଟା ହାତରୁ, ତାପରେ ତାକୁ ଟିକେ ଟାଇମ୍ ଛାଡ଼ିବି, ଯେତେ ଟାଇମ୍ ପାରିବି ଛାଡ଼ିପାରିବି। ତାପରେ ଯଦି କାମ ପଡ଼ିଲା ତ ବାଧ୍ୟ ହେଇକରି କାମ କରିବାକୁ ପଡ଼ିବ। ଆସିଲା ପରେ ଦେଖିବା କ'ଣ କଲର୍ ଆସୁଛି ଆଉ ୟାର ଆଉ।
ହଁ, ଏଇ ପିଢ଼ାଟା ଠିକ ଅଛି। ପିଢ଼ାରେ ବସିଲେ ଠାକୁର ଭଲ ଲାଗେ।
बट क्या हमें नहीं लगता कि हम इन सब चीज़ों में अपना जो मेन पर्पस ऑफ लाइफ है वो भूल चुके हैं? तो है ना, तो कृष्णा 4-5 साल के बच्चे थे, ऐसे ही छोटे से टाइनी, ठीक है।
बस सब लोग थोड़ी देर के लिए बैठ जाइए। ठीक है, और मंदिर का ये ब्रोशर है, ठीक है। और
କୃଷ୍ଣ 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 ହରେ ହରେ। ଅନି ବାରେ ଯିବା ଯାଏ।
ପ୍ରସାଦ ଅନ୍ନ ଦିଲୋ ଭାଇ।
ସବୁ ପ୍ରସାଦ ଅନ୍ନ ଦିଲୋ ଭାଇ।
ସେ ଅନ୍ନ ଅମୃତ ପାଓ।
ସେ ଅନ୍ନ ମୃତ।
ଆମେ ପ୍ରସାଦ ପାଇନୁ, ବାଇ କରୁଛୁ ଆମେ। ଆମେ କହୁଛୁ ବାଇ।
କିଆନ।
ଆରେ ପ୍ରସାଦ ପାଇନୁ, ପ୍ରସାଦ ପାଇକି ଯିବୁ।
Bye bye. ସୋନ ପାପଡ଼ି ଖାଇଲୁ? ଖାଇବୁ, ରହିଯା। ଓ ଓ ଓ ଓ କି କିଆନ ଆସି ଦିଦି। ଓ ମୁଁ ଖାଇବି। ହଁ, କିଆନ ଆସି ଦିଦିର କାରରେ ଯିବ ହେଲା। ହେ, ତାଙ୍କର ଠିକ ଅଛି। ନାଇଁ ନାଇଁ, ସିଏ ଲାଜ କରନ୍ତିନି। ଲାଜ କରୁଛ କି? ଯାହା ଦରକାର ସେ କହିବେ। ଆରେ ତାଙ୍କୁ ଯାହା ଦରକାର ସେ ମତେ ଖାଇଯା। କିଆନ ବ୍ୟାଡ୍ ବୟ ନା ଗୁଡ୍ ବୟ? ଗୁଡ୍ ବୟ ନା bad boy? Good boy, bad boy ତ ହଉ ହଉ, ରହିଯା ରହିଯା। ଓ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେନ୍ ମୁଁ ରହିଲି ଏବେ, ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ମାନଙ୍କ ସାଙ୍ଗରେ। Bye, take care.